ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୁପ୍ରିୟା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରୋଷେଇ ଘରେ। ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ସକାଳ 4:50ରୁ ଉଠିକି ଗାଧେଇଲି, 5:10ରେ ଆସିଲି। ତାପରେ ଏବେ ବସିଯାଇଛି ମୋ ପିଠା, ଯେଉଁଟାକି ମୁଁ ଟିଫିନରେ ନେଇକି ଯିବି, ନହେଲେ ଖାଇବି କ'ଣ ସେଠି? ଆଉ କଲେଜ ତ ବହୁତ ଦୂର, କଲେଜ ପାଖରେ କିଛି ବି ଇଏ ନାହିଁ, ତ ଖାଇବି କ'ଣ? କୋଚିଂ ବି ଏବେ ଯିବାର ଅଛି। ତ ଟାଇମ୍ ଏବେ ହେଲାଣି, ଓ ସରି, ମୁଁ ତ ଘଣ୍ଟା ହିଁ ପିନ୍ଧିଛି ନା, 5:30 ହେବ। 5:30 ହେବାକୁ ଆଉ 2 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ, ତାପରେ ମାନେ ମୁଣ୍ଡ କୁଣ୍ଡେଇଲା ବେଳୁ ଆପଣମାନଙ୍କ ସହିତ କଥା ହେବି। ଟିଫିନରେ କ'ଣ ନେଉଛି ଦେଖେଇବି। ଟିଫିନରେ ଆଜି ମୁଁ ନେଉଛି ପିଆଜ ପିଠା, ଯେଉଁଟାକି ମୁଁ ନିଜେ କରିଛି। ମୋ ପିଠା ପୋଡ଼ିଯିବ। ସକାଳୁ ସକାଳୁ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଯାଉଛି। ଭାଇ, ବର୍ଷା ଟିକେ ଟିକେ ପକେଇବ ଯଦି, ମୁଁ ପୁଣି କଲେଜ ଡ୍ରେସ୍ରେ ଅଛି। ସିମ୍ପଲ୍ ନର୍ମାଲ୍ ଡ୍ରେସ୍ ହେଇଥିଲେ କିଛି କଥା ନାହିଁ, କଲେଜ ଡ୍ରେସ୍ ଓଦା ହେଇଗଲେ ଭାଇ ମୁଁ 4ଟା ଯାଏଁ ରହିବି। 4ଟା ଯାଏଁ ରହିବି ମାନେ ମୋର ଯେବେ ପ୍ରାକ୍ଟିକାଲ୍ ଅଛି। ଆଜି ତ ପ୍ରାକ୍ଟିକାଲ୍ ନାହିଁ ଆମର। ଆଜି ଗୋଟେ 5 ଯାଏଁ ମାତ୍ର କ୍ଲାସ୍ ଅଛି, ତାପରଠୁ ଆମେ ପଳେଇ ଆସିବା। ଗୋଟେ 5ରେ ଆମର କ୍ଲାସ୍ ସରିବ ୟାର। ଆଜି ଘରେ ପହଞ୍ଚୁ ପହଞ୍ଚୁ 2ଟା ବାଜିବ, 2ଟା ତ ବାଜିବ। ତଥାପି ସକାଳୁ ସକାଳୁ ଯେମିତିକି ଆପଣମାନେ ଦେଖିଲେ, ମୁଁ ଟିଫିନ୍ କଲି, ଧରିକି ଆସିଲି। ତ ଟିକେ ତ ଲେଟ୍ ହେବ ନା। ଟିକେ ଟିକେ ବର୍ଷା ବି ଟିକେ ଟିକେ ପକାଉଛି, ଜଷ୍ଟ ଏମିତି ନର୍ମାଲ୍ ୱେଟ୍ କିଏ ଜଣେ ଯାଉଛନ୍ତି, ବାବାଙ୍କର ଚିହ୍ନା ଲୋକ। ତ ସେସବୁ କଥା ଛାଡ଼ନ୍ତୁ, ଏବେ ଯିବା ମୋ ସାଙ୍ଗ ପାଖକୁ, ତାପରେ କୋଚିଂ, ତାପରେ କଲେଜ। ମନେ ହିଁ ପଡ଼ୁନି ମୋର ଭାଇ, ହାତ ପେନ୍ ହେଇଗଲା ଏତେ ସମୟ ଧରି ଧରି। ତ ଓକେ, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ କୋଚିଂରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କେହି ନାହାନ୍ତି, ପୁରା ସ୍ଥିତିରେ ମୋର ଆସି ପହଞ୍ଚିଛି। ଏ ଓନିଟା କ'ଣ ଏଇଠି ରହିବ, ସେ ସବୁବେଳେ ଏମିତି ହେଇଯାଉଛି। କଲେଜ ମୋତେ ଟିକେ ଭଲ ଲାଗୁଛି ପିନ୍ଧିକି।
ଏଇଟା ଆମ ଷ୍ଟାଇଲ୍।
ତ ସମସ୍ତେ ଆସନ୍ତୁ, ସମସ୍ତେ ଏଥର ବ୍ଲଗ୍ରେ ଆସିବେ, ମୁଁ ନିହାତି ଆଣିବାକୁ ଟ୍ରାଏ। ଆମକୁ ଆଣନି, କିନ୍ତୁ ମୋ ଯେଉଁ କ'ଣ ପ୍ରୀତି ଆସିବେ।
ହଁ, ପ୍ରୀତି ଆସନ୍ତୁ।
କିନ୍ତୁ ସ୍ଥିତି ମହାରାଣୀ ଆସିବେନି। ଆମ
ଆସିବେ ମଝିରେ ମଝିରେ, ଆମେ ମଝିରେ ମଝିରେ ଏଣ୍ଟର ମାରିବା।
ତ ଗାଇଜ୍, ଆମେ କଲେଜକୁ ଗଲେ ନାଇଁ, ଖାଇଲା ବେଳେ ଆମେ ଦେଖା ହବ। କୋଚିଂରେ ଆମେ ଖାଇବୁ, ତ ଖାଇଲା ବେଳେ ଆମେ ଦେଖା ହବା। ଚାଲୁ, କୁଆଡ଼େ ଯାଉଛି କିରେ?
କଲେଜ।
College, okay, college. ତ ଫ୍ରେଣ୍ଡସ୍, ଏବେ ଆସି ମୁଁ କଲେଜରେ ପହଞ୍ଚି ଯାଇଥିଲି। ଯେହେତୁ ସାର୍ମାନେ ଆସୁଛନ୍ତି, ତ ସେଇ ଯୋଗୁଁ ମୁଁ CCTV ଲାଗିଛି, ତ ସେଇ ଯୋଗୁଁ ମୁଁ ଫୋନ୍ଟା ଟିକେ ମାନେ ତଳେ ରଖି ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, କଲେଜରୁ ଆସିଲା ପରେ ଭାତ, ଡାଲି ଆଉ ସାଲାଡ଼, ମିକ୍ସଚର୍ ଆଉ ଶାଗ ମୁଁ ଖାଇ ଦେଇଥିଲି। ତ ଫ୍ରେଣ୍ଡସ୍, ତାପରେ ମାମା କରିଦେଇଥିଲେ ବରା, ତାପରେ ପିଆଜି ଆଉ ପିଆଜ ଆଉ କ'ଣ। ଏଇଟା ସନ୍ଧ୍ୟାବେଳୁ, କାରଣ ତାପରେ ମୁଁ ଶୋଇପଡ଼ିଥିଲି, ଆଉ କିଛି ବ୍ଲଗ୍ କରିନଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଜି ମାନେ ବହୁତ ଦିନ ପରର ବ୍ଲଗ୍କୁ ଏଡ଼ିଟ୍ କରୁଛି। ତ ଯଦି କିଛି ଭୁଲ ହେଇଯାଇଛି ମୋ ଦ୍ୱାରା, ତାହେଲେ ମୋତେ କ୍ଷମା କରିଦେବେ। ଆଉ ମୋ ମୁଡ଼୍ ବି ଜମା ଭୁଲ ମାନେ ଭଲ ହିଁ ନାହିଁ। 2 ଦିନ ହେଲା ମୋ ମୁଡ଼୍ କ'ଣ ହେଇଛି ମୁଁ ନିଜେ ବି ଜାଣିନି, କାହିଁକି କେଜାଣି ଜମା ବି ଭଲ ଲାଗୁନି। ତ ସେଇ ଯୋଗୁଁ ମୁଁ 2 ଦିନ ହେଲା ବ୍ଲଗ୍ କରିନି କି ଏଡ଼ିଟ୍ ବି ମୁଁ କରିନି। ତ ଏଇ ବ୍ଲଗ୍ଟା ମୁଁ ଏଡ଼ିଟ୍ ଏବେ କଲି, ଏବେ ଜଷ୍ଟ ଦେଖିଲି ବ୍ଲଗ୍ଟା ଥିଲା, ମୁଁ କହିଲି ଡିଲିଟ୍ କରିଦେବି, ତାପରେ କହିଲି ନା ନା, ପୋଷ୍ଟ କରିବି, ଇଚ୍ଛା ହେଲା ତ ପୋଷ୍ଟ କରିଦେଲି। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି ନେକ୍ସଟ ପରଦିନର। ତ ଫ୍ରେଣ୍ଡସ୍, ନେକ୍ସଟ ଡେର ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୁପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ସୁପର ଫ୍ରେଶ୍ ଭିଡ଼ିଓ ନେଇ ମୁଁ ପୁଣି ପଳେଇ ଆସିଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ କଲେଜ ଡ୍ରେସ୍ରେ ଅଛି, କାରଣ ଆମେ ଏବେ କଲେଜ ଯିବା। ଆଉ ଏଇ ଛୁଆଟି ରେଡ଼ି ହେଇ ବସି ଫୋନ୍ ଦେଖୁଛି।
ଇଏ ଏବେ ଯିବ ସ୍କୁଲ, ମୁଁ ଯିବି କଲେଜ। ମୁଁ ଏବେ ଆଜି ଫାଷ୍ଟ ମାନେ କୋଚିଂ ଯାଇନି, କାରଣ ଆଜି ମୋର କମ୍ପ୍ୟୁଟରରେ ଏକ୍ଜାମ୍ ଅଛି। ଭାଇ, ଆଜି ଫାଇନାଲ୍ ଏକ୍ଜାମ୍, କ'ଣ ହେବ ତ ମୁଁ ଜାଣିନି। ମୋତେ ଲାଗୁଛି ମାନେ ଓଭର ଥିଙ୍କିଙ୍ଗ ମୋ ମାଇଣ୍ଡ ବାହାରେ ଚାଲିଛି। ମାନେ ଏତେ ସବୁ କଥା ମୋ ମାଇଣ୍ଡରେ ଏବେ ଚାଲିଛି, କାରଣ ଭାଇ କମ୍ପ୍ୟୁଟରରେ ଥିଲା ଟାଇମ୍ରେ ତ କିଛି ପଢ଼ିଲିନି, ତାପରେ ଏବେ ଯେତେ କହିଲେ କ'ଣ ହେବ। ହଉ, ଆମେ ଚାଲନ୍ତୁ ଫାଷ୍ଟ ରେଡ଼ି ହେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ରେଳ ଧରି ଚାଲିଲି ଚାଲିଲି, ଯିବି କମ୍ପ୍ୟୁଟରରେ ଆଜି ଏକ୍ଜାମ୍ ଅଛି। ଚାଲନ୍ତୁ କ'ଣ ହେଉଛି ସେଠି ଦେଖିବା। ଆମେ ଆସି କମ୍ପ୍ୟୁଟରରେ ବସିଛୁ, ଆମ ସାର୍ ଆସିନାହାନ୍ତି, ତ ଆମେ କମ୍ପ୍ୟୁଟରରେ ବସିଛୁ। ତ ଫ୍ରେଣ୍ଡସ୍, ଆମେ ନା ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେବୁ। ମୁଁ ଜଷ୍ଟ ଏମିତି ଆଡ଼େଇବାକୁ ଯାଉଥିଲି କମ୍ପ୍ୟୁଟର, ଜଷ୍ଟ ଆଡ଼େଇଛି, ସାର୍ ଆସିକି ପହଞ୍ଚିଗଲା। ଆମେ ଯାଉଛୁ ଏକ୍ଜାମ୍ ଦେବୁ। ଠିକ୍ 8ଟାରେ ସାର୍ ଆସିଲେ। ଭାଇ, ଛାତି ଖାଲି ଧକ୍ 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 ଚାଲିଛି। ମାନେ କେତେ ମାର୍କ ରହିଲା ତ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଗ ଏକ୍ଜାମ୍ ଦେବା, ତାପରେ ଯାଇ ଯାହା। ଏକ୍ଜାମ୍ ଦେବାକୁ ରେଡ଼ି ତ? ଏକ୍ଜାମ୍ ଦେବାକୁ ରେଡ଼ି? ମୋ ସହିତ ଆଉ ଜଣେ ଆସିଛି, ସେ ଏକ୍ଜାମ୍ ଦେବ। ତ ଚାଲନ୍ତୁ ଏକ୍ଜାମ୍ ଦେବା।
ହିଁ ଖରାପ, ଲାଇନ୍ ହିଁ ପଳେଇଲା। ସାର୍ ଆସିବା ପରେ ପରେ ଲାଇନ୍ ହିଁ ପଳେଇଲା। ଆମ ଭାଗ୍ୟ ହିଁ ଖରାପ। ଏଇ ତ ଗୋଟେ ରିଲ୍ସ ଲାଗିଲାଣି, ଖାଲି ରିଲ୍ସ ଦେଖୁଛି ବାରମ୍ବାର।
ଆମ ଏକ୍ଜାମ୍ ଏବେ ସରିଗଲା। ତ ଗାଇଜ୍, ଆମ ଏକ୍ଜାମ୍ ଏବେ ସରିଗଲା। ଆସିଥିଲେ ଏବେ କୁରକୁରି କିଣିବାକୁ, କୁରକୁରେ କୁରକୁରେ କିଣି, କୁରକୁରେ ଯେଉଁଟାକି ମୋତେ ମୋ ସାଙ୍ଗ ଇଏ କରିଥିଲା, କାରଣ ମୁଁ କଲେଜ ଡ୍ରେସ୍ରେ ବୁଲୁଛି, କେହି ଖରାପ ଭାବିବେନି। ଆଜି ମୋର 10ଟାରେ କ୍ଲାସ୍ ଅଛି, ତ ସେ ଯୋଗୁଁ ମୁଁ ବୁଲୁଛି। ଏକ୍ଜାମ୍ ଦେଇକି ମୋ ବ୍ୟାଗ୍ରେ ଅଛି ଖାଇବା, ବାହାର କର। ମୋର ଇଏରେ ଅଛି, କେଉଁଥିରେ କହିଲୁ? ଏଇଟା କ'ଣ ଥାର୍ଡ଼ ଚେନ୍ରେ ଅଛି, ବାହାର କର। ତ ଗାଇସ୍, ମୁଁ ଯେହେତୁ ପିଠା କରିକି ଆଣିଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଗ ପେଟ ପୂଜା, ତାପରେ ଯାଇ। ଆଉ ଗାଇସ୍, ଲିଟରାଲି ଆମେ ଏମିତି ଅନେଇଥିଲୁ କମ୍ପ୍ୟୁଟରଟାକୁ, ମୋ ଆଖିରୁ ଲୁହ ବାହାରିଲା ବରଂ କମ୍ପ୍ୟୁଟର ହିଁ ସରୁନଥିଲା। ମାନେ ଖା ନା। ଆରେ ୟାର, ମୁଁ ତିଆରି କରିଛି, କିଛି କହିବୁନି। ତ ଏଇଟା ତ ଏମିତି ଟିଫିନଟା ଏଇଠି ସାଇକେଲ ଉପରେ ରଖି ଖାଉଛୁ, କେହି ଜଜ୍ କରିବେନି। ଆ ଆ ଆ ଖା। ଚାଲିଯିବାକୁ ତ 2 ଦିନ ହେଲା ଟିକେ ଭଲ ଲାଗୁନଥିଲା, ମାନେ ଯେହେତୁ କଲେଜ ଯାଉଛି, ଗୋଡ଼ ହାତ ଟିକେ କାଟୁଛି ଟିକେ, ମାନେ ଯେହେତୁ ମାନେ ବଡ଼ି ପେନ୍ ହେଲେ ତ ଆପେ ଆପେ ମନଟା ହିଁ ଇଏ ରହିବ ନା, ତ ସେଇ ଯୋଗୁଁ ଭଲ ଲାଗେନି। ତ ସେଇ ଯୋଗୁଁ ମୁଁ ଭିଡ଼ିଓ ବି ପୋଷ୍ଟ କରେନି। 2 ଦିନର ଭିଡ଼ିଓ ଗୋଟେ ସାଙ୍ଗେ ଜଏଣ୍ଟ କରିକି ମୁଁ ଭାବୁଛି ପୋଷ୍ଟ କରିବି, କାରଣ ମୋ ପାଖରେ କାଲିର ବ୍ଲଗ୍ ଅଛି ଆଉ ଆଜିର ବ୍ଲଗ୍ ଅଛି। ତ କ'ଣ କରିବି, ଦୁଇଟାଙ୍କ ବ୍ଲଗ୍ ମାନେ ଯୋଡ଼ିକି ଯେତିକି ଯାହା ହେଲା ମୁଁ ସେମିତି ପୋଷ୍ଟ କରିବି। ତ କାଲି ଯାହା ଯେମିତି ହେଇଥିଲା ମୁଁ ପୋଷ୍ଟ କରିଥିଲି। ଆଉ ଆଜି ଆମର ମାନେ welcome, ମାନେ କଲେଜରେ ଆମର welcome କରାହେଲା, କ'ଣ ଫ୍ରେସର୍ ପାର୍ଟି କ'ଣ ଏମିତି ବି ହେଲା, ଆଉ welcome କରାହେଲା। ବାକି କିଛି ପଚରା ହେଇନି। ସାର୍ ମ୍ୟାମ୍ ମାନେ ସବୁ କହିଲେ କ'ଣ କେମିତି କ'ଣ, ମାନେ ସ୍କୁଲ, ମାନେ ସରି, ହଁ ସେ ସ୍କୁଲ ହେବ ନା, କାରଣ କ'ଣ ତ ହାୟର ସେକେଣ୍ଡାରୀ ସ୍କୁଲ, +2ଟା ହେଉଛି ହାୟର ସେକେଣ୍ଡାରୀ ସ୍କୁଲ, ତ ସେଇଟା ସେକେଣ୍ଡାରୀ ସ୍କୁଲ ହେବ ନା, ତ ସେଇ ଯୋଗୁଁ କ'ଣ ଆଉ କହିବି। ଲୋକ ଦେଖୁଛନ୍ତି, ମିଛ କହିଛି କି ମାମା ଯାଉନାହାନ୍ତି। ମୁଁ ଚିକି ଉପରେ ବହୁତ ଜୋରରେ ରାଗିଛି, ବହୁତ ଜୋରରେ ରାଗିଛି, ସେଇଟା ଚିକି ଜାଣିଛି। ଆଉ ଯାହା ଅଛି ବାକି ପଛରେ କହିବି, ବାକି ସେଇଠି ପହଞ୍ଚିଲା ପରେ।
8 ଦିନର ବ୍ଲଗ୍, ମାନେ ସଣ୍ଡେର ବ୍ଲଗ୍, ତା ପରଦିନ ସଟରଡେ ଥିଲା, ତା ପରଦିନ ଫ୍ରାଇଡ଼େ ଥିଲା, ଏମିତି ଏମିତିର ବ୍ଲଗ୍ ସବୁ ମୁଁ କରିଛି। ତ କ୍ଷମା କରିଦେବେ। ୟା ପରଠୁ ମୁଁ ପ୍ରପର୍ ପୁରା ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ପ୍ଲିଜ୍ କେହି ମୋତେ ଜଜ୍ କରିବେନି। ମାନେ ବହୁତ ଜୋରେ, ବହୁତ ଜୋରେ, ମାନେ ପାଠର ଟେନସନ୍ ଏତେ ମୁଣ୍ଡରେ ପଶିଗଲାଣି, ମାନେ 3-4 ଦିନ ପାଠ ମୁଁ ରଖିଦେଇଛି, ଯେଉଁଟାକି ମୋତେ ଭାରି କଷ୍ଟ ଦେଲାଣି। 3-4 ଦିନ ପାଠକୁ ମୁଁ ମାନେ ହାଫ୍ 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 କରି ଲେଖିବି କେମିତି? 5 ଘଣ୍ଟାର ପାଠ ମାନେ 4 ଦିନ ମୁଁ ଛାଡ଼ି ଦେଇଛି, 5 20, 20 ଘଣ୍ଟା ମୋତେ ବସିବାକୁ ପଡ଼ିବ। କେମିତି କ'ଣ କରିବି, ମୁଁ ପାଗଳ ହେଇଗଲିଣି ୟାର। ତ ଏପର୍ଯ୍ୟନ୍ତ ବି ବହି ଖାତା ଆଡ଼ଉନି, ଏମିତି ଏଇଠି ଏମିତି ବହି ଖାତା ପଡ଼ିଛି ତ ପଡ଼ିଛି।
ମୋତେ ଲେଖିବାକୁ ପଡ଼ିବ, ଆହୁରି ବହୁତ ଖାତା ଆଣିବାକୁ ପଡ଼ିବ, ଖାତା ପୁଣି ଇଏ କରିବାକୁ ପଡ଼ିବ। ଖାତା କର, ତାକୁ ଲେଖେ। ନାଇଁ, ମୋ ଦ୍ୱାରା ହେଉନି ଆଉ, ବହୁତ କାନ୍ଦୁଛି। ଖାତା କର ଲେଖେ, ଖାତା କର ଲେଖେ। ତ ଗାଇଜ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମାନେ 2-3 ଦିନର ବ୍ଲଗ୍ ମୁଁ ଆଜି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ହଁ, ଆଜିଠୁ କଥା ଦେଉଛି, ମୁଁ ସିଓର ପୁରା ଫ୍ରେଶ୍ ବ୍ଲଗ୍ ଧରିକି ଆସିବି, ଯେଉଁଟାକି ମାନେ ଏମିତିକା କଣ୍ଟେଣ୍ଟ କି ଆପଣମାନଙ୍କୁ ଯେମିତି ଭଲ ଲାଗିବ, ସେମିତିକା କିଛି ଗୋଟେ କରିବାକୁ ଟ୍ରାଏ କରିବି। ବାସ୍, ଆପଣମାନଙ୍କର ଖାଲି ସପୋର୍ଟ ଦରକାର। ପ୍ଲିଜ୍ ୟାର, ଟିକେ ସପୋର୍ଟ କରନ୍ତୁ। ତ tata, bye bye, good night, love you all.